ଫ୍ଲାଇଟ୍ କେତିକି ଟ୍ରାଞ୍ଜାକ୍ସନ୍ କରୁଛି। ଫାଇନାଲି ପୁନେରେ ଲ୍ୟାଣ୍ଡିଂ। ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ଦିନ ହେଲା ବ୍ଲଗ୍ ଆସିନି, ବ୍ଲଗ୍ କରିବା ପାଇଁ ସମୟ ପାଉନି। ପୁଣି ଚେଷ୍ଟା କରୁଛି ଆଜି ବ୍ଲଗ୍ କରିବା ପାଇଁ, ଏଥିପାଇଁ କି ବହୁତ ଦିନ ପରେ ମୁଁ ଘରକୁ ଯାଉଛି। ଘରକୁ ମାନେ ବ୍ରହ୍ମପୁର ନୁହଁ, ବେସିକାଲି ପୁନେ ଯାଉଛି, କାହିଁକି ନା ମମି, ସାନ ଭାଇ, ଭଉଣୀ ଆଉ ଭାଣିଜୀ ସମସ୍ତେ ପୁନେରେ ଅଛନ୍ତି। ତ ପୁନେ ଯାଉଛି, ସମସ୍ତଙ୍କୁ ମିଶାଇବି। ଆଉ ଆଜି ରାତି ମୁଁ ବାହାରୁଛି ପୁନେ ପାଇଁ। ତ ପ୍ରଥମ କଥା ହେଲା କି ପ୍ରଥମେ ଏଇ ଯେଉଁ ଅଛି ୟାକୁ ସାଇଜ୍ କରିବାକୁ ପଡ଼ିବ, ନହେଲେ ମମିଠୁ ମାଡ଼ ପଡ଼ିବ। ଚାଲନ୍ତୁ। ପିଲା ତ ହେଇଗଲି, ସାଇଜ୍ ବି କରିଦେଲି, ବିୟର୍ଡ଼ ସାଇଜ୍ ଆଉ ହେୟାର କଟିଂ ବି ସରିଲା। ଯିବା ଗାଧେଇବା। ଗାଧେଇ ଆସିଲା ପରେ ବହୁତ କାମ ଅଛି। ମୁଁ କିଛି ଜିନିଷ ସର୍ଟେଡ଼ କରିନି ସବୁ ଲଗେଜ୍। ପୁଣି ଲଗେଜ୍ କିଛି ନୁହଁ, ଅଳ୍ପ ଦିନ ପାଇଁ, 3-4 ଦିନ ପାଇଁ ଯାଉଛି। ଯାହା ବି କିଛି ଲଗେଜ୍ ସାଇଜ୍ କରିବାକୁ ପଡ଼ିବ, ପୁଣି ପ୍ରିପେୟାର ହେବାକୁ ପଡ଼ିବ। ଠିକ୍ ଅଛି। ରାତି 9ଟା ବାଜିଲାଣି। ଆକ୍ଚୁଆଲି ଫ୍ଲାଇଟ୍ ଅଛି ମର୍ଣ୍ଣିଂ 4ଟାରେ, କିନ୍ତୁ ଆପଣ ତ ଜାଣିଛନ୍ତି ବାଙ୍ଗାଲୋର ଏୟାରପୋର୍ଟ ଆଉ ବାଙ୍ଗାଲୋର ସିଟି ଭିତରେ କେତେ ଡିଷ୍ଟାନ୍ସ। ଆଉ ଯଦି କ୍ୟାବ୍ ଫ୍ୟାବ୍ କରେ ବହୁତ ଅଧିକା ଖର୍ଚ୍ଚ ବି ଲାଗିଯାଏ। ତ ସବୁଠୁ ବେଷ୍ଟ ହେଲା କି ବାଙ୍ଗାଲୋରର ବସ୍ ସର୍ଭିସ୍। ତ କଥା ହେଲା କି ବସ୍ ସର୍ଭିସ୍ ଯାଇକି ଯଦି ମୁଁ ଏବେ ବାହାରୁଛି, ତାହେଲେ 10ଟାରୁ 11ଟାରେ ବାହାରି ପଡ଼ିବା, ଓକେ। ନହେଲେ ଯାଇକି ରାତି 2ଟା, 2:30, 3ଟାରେ ପୁଣି ବସ୍, ଓକେ। ତ 4ଟା ବେଳେ ଯେହେତୁ ଅଛି, ମୋତେ 2 ଘଣ୍ଟା ପୂର୍ବରୁ ପହଞ୍ଚିବାର ଅଛି। ଲଗେଜ୍ ସେତିକି କିଛି ନାହିଁ, ୱେବ୍ ଚେକ୍ ଇନ୍ ବି ସରିଯାଇଛି। 2 ଘଣ୍ଟା ପୂର୍ବରୁ ଯଦି ବି ପହଞ୍ଚେ ମୁଁ, ଧର 3, 2ଟା, 2ଟା ସୁଦ୍ଧା ପହଞ୍ଚିବାର ଅଛି। ବଟ୍ 2ଟା ସୁଦ୍ଧା ପହଞ୍ଚିବାକୁ ହେଲେ ମୋତେ ଏଇଠୁ ବାହାରିବାର ଅଛି। ଯେହେତୁ ଏଇଠୁ ଏୟାରପୋର୍ଟ 40 କିଲୋମିଟର, 11ଟା ସୁଦ୍ଧା ମୋତେ ବାହାରିଯିବାର ଅଛି। ତ ଅବଭିୟସଲି 1 ଆୱାର ୱାନ୍, ତ ଘଣ୍ଟେ ଦେଢ଼ ଘଣ୍ଟା ରାସ୍ତା। ତ କଥା ହେଲା କି ଖାଇବା ପିଇବା ବି ସରିଲାଣି। ତ ଏଠି ପାଖରେ ନବରାତ୍ରି ଚାଲିଥିବାରୁ 9 ଦିନ ଯାକ ଖାଇବା ଆଳତି, ଠାକୁରଙ୍କ ଆଳତି ପରେ ମିଳୁଛି। ତ ସବୁବେଳେ ଏବେ 9 ଦିନ ଭିତରୁ 4 ଦିନ ହେଲା ମୁଁ ବାହାରେ ହିଁ ଖାଉଛି ନବରାତ୍ରି ପାଇଁ। ତ ଅଲରେଡ଼ି ଖାଇକି ଆସିଯାଇଛି। କଥା ହେଲା କି ଫ୍ରେଶ୍ ହେଲି, ଫ୍ରେଶ୍ ହେଲା ପରେ ବାହାରେ ବୁଲୁଥିଲି। ବୁଲିଲା ପରେ ଠାକୁରଙ୍କ ଆଳତି ଦର୍ଶନ କଲି। ଆଳତି ସରିଲା, ଆଳତି ଠାକୁରଙ୍କ ଆଶୀର୍ବାଦ ନେଲି, ନେଇକି ମହାପ୍ରସାଦ ଖାଇଲି। ଖାଇକିରି ଆସିଲା ପରେ ଲଗେଜ୍ ସର୍ଟ କରିନଥିଲି ଆହୁରି, ଲଗେଜ୍ ସର୍ଟ କଲି, ଲଗେଜ୍ ବି ସର୍ଟ ସରିଲା। ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବି, ଗୋଟେ ଘଣ୍ଟାଏ ରେଷ୍ଟ ନେଇଯିବି। ପୁଣି ଏଇଠୁ ବସ୍ ଷ୍ଟପ୍ ପାଖାପାଖି 200-300 ମିଟର ରାସ୍ତା, ବସ୍ ଷ୍ଟପ୍ ଯାଇ ଏପଟୁ ହିଁ ଏୟାରପୋର୍ଟ ପଳେଇବି। ଯଦି ସମ୍ଭବ ହେବ ଲାଉଞ୍ଜରେ ଟିକେ ସ୍ଲିପ୍ ନେଇଯିବି। 4ଟା ବେଳେ ପୁଣି ପୁନେ। ବାଙ୍ଗାଲୋରର ଖରା ବର୍ଷାରେ କେବେ ବିଶ୍ୱାସ କରିବାଟା ଠିକ୍ ନୁହଁ। ଆଜି ଦିନ ଯାକ ବହୁତ ଖରା ଥିଲା, ବହୁତ ଖରା ଥିଲା। ଏବେ ଆସି ସମୟ ରାତି 9ଟା, 9:30 ହେଲା, ମାନେ ହଠାତ୍ ବର୍ଷା। ମୁଁ ବାହାରିବି, ପୁଣି ବର୍ଷା। ଯେଉଁ ତ ପାଗ, ଯାହା ଥଣ୍ଡା ପାଗ ହେଉଛି ଏଠି, ପୁଣି ବର୍ଷା, ବର୍ଷାରେ ପୁଣି ଟ୍ରାଭେଲ୍। କିଛି କଥା ନାହିଁ, ଏମିତିରେ ତ ମୁଁ ବସ୍ରେ ଯିବି। ଯଦି ବାଇକ୍ ବା ସାଙ୍ଗସାଥି ସ୍କୁଟିରେ ନେଇ ଛାଡ଼ି ଦେଇଥାନ୍ତେ, ତାହେଲେ ଅସୁବିଧା ହେଇଥାନ୍ତା। ସେମାନେ ବି ଅସୁବିଧା, ମୁଁ ବି ଅସୁବିଧା। ତ ନାଇଁ, ସେମାନଙ୍କୁ କାହିଁକି ତୁଚ୍ଛା ପରିଶ୍ରମ। ତ ସେମାନଙ୍କୁ କହିଲି, ସେମାନେ କହୁଥିଲେ କି, ଦୁଇ ଜଣ ସାଙ୍ଗ ଅଛନ୍ତି, ସେମାନେ କହୁଥିଲେ କି ନେଇ ଛାଡ଼ିଦେବୁ ଏୟାରପୋର୍ଟରେ। ତ ମୁଁ ନାଇଁ କଲି। ମୁଁ କହିଲି ରାତିରେ ଯିବ, ପୁଣି ରାତିରେ ଆସିବ, ସବୁଠୁ ଏତେ ଟେନସନ୍ ନେବା କିଛି କାରଣ ନାହିଁ। ତାଠୁ ଭଲ ମୁଁ ଟିକେ ଆଗୁଆ ପଳେଇବି, ବରଂ ସେଠି ରେଷ୍ଟ ନେଇଯିବି। ପୁରା ରେଡ଼ି। ତ ଏଇ ଗୋଟିଏ ବ୍ୟାଗ୍, ଏଇ ସରି ଦୁଇଟା, ଏଇ ଦୁଇଟା ବ୍ୟାଗ୍। ଏଇଟାରେ ମୋର ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ରହିଗଲା, ଯେମିତିକି ପେନ୍ ଡ୍ରାଇଭ୍ ହେଇଗଲା, ମୋବାଇଲ୍ ଚାର୍ଜର ହେଇଗଲା, ତ ଏସବୁ ଜିନିଷ, ବାକି ଫେସ୍ ୱାଶ୍, ଏସବୁ କିଛି। ଆଉ ବାକି ପୁରା ଏଇଟା କପଡ଼ା। ଯଦି ଏଇଟା 7 କେଜି ଉପରେ ଥାଏ, ତାହେଲେ ଏଇଟାକୁ ମୁଁ ଲଗେଜରେ ଛାଡ଼ିଦେବି। ଯଦି 7 କେଜିରୁ କମ୍, ଏଇଟାକୁ କ୍ୟାବିନ୍ ଭିତରକୁ ଆଣିଦେବି। ଆଉ ଏଇଟା ତ ହ୍ୟାଣ୍ଡ ବ୍ୟାଗ୍, କିଛି ହିଁ ନାହିଁ ଏଥିରେ, ଏଇଟା ଏମିତି ହିଁ କ୍ୟାରି କରିନେବି। ଲଗେଜ୍ ବି ରେଡ଼ି, ଖାଲି ଏବେ ଟିକେ ନାପ୍ ନେଇ ନେବା, ପୁଣି ଘଣ୍ଟାଏ ପରେ ବାହାରିବା ଏୟାରପୋର୍ଟକୁ। ବାକି ରୁମ୍ରୁ ବାହାରି ପଡ଼ିଲି, ବସ୍ ଷ୍ଟପ୍କୁ ଆସିଗଲି। ତ ତାପରେ ଗାଡ଼ିକୁ ଅପେକ୍ଷା। ଭେଗା ସିଟି 2 ବର୍ଷ 3 ବର୍ଷ ହେଇଗଲା ଭେଗା ସିଟି ଆସିବାର। ଭେଗା ସିଟି ଆଗରେ ହିଁ ଜେପି ନଗର ଥାର୍ଡ଼ ଫେଜ୍ ବସ୍ ଷ୍ଟପ୍। ଏଠୁ ଡାଇରେକ୍ଟ କିଆ 14 ନମ୍ବର ବସ୍ ଧରିଲେ ଡାଇରେକ୍ଟ ଏୟାରପୋର୍ଟ 2 ଘଣ୍ଟା। କିନ୍ତୁ କଥା ହେଲା କି ଘଣ୍ଟା ଗୋଟେ ବସ୍ ଗଲେ ଆଉ ଗୋଟେ ବସ୍ ତାର ଘଣ୍ଟାଏ ପରେ ଅଛି। ତ ଅଲରେଡ଼ି 10:30 ବସ୍ ପଳେଇଲା, 11:40 ବସ୍କୁ ମୁଁ ଅପେକ୍ଷା କରିଛି। ପାଖାପାଖି ଟାଇମ୍ ହେଇଗଲାଣି, ଦେଖାଯାଉ। ୱେଦର ପୁରା ଗରମ ଥିଲା, ଭାବିଲି କି ହ୍ୱାଇଟ୍ ସାର୍ଟ ପିନ୍ଧିକି ଯିବି। ଯେମିତି ବର୍ଷା ହେଲା, ଜିନ୍ସ ସାର୍ଟ ପିନ୍ଧିକି ପଳେଇ ଆସିଲି। ଏମିତିରେ ଭାଇ ଥଣ୍ଡା ମୋତେ ଟିକେ ଜମେନି। ଥଣ୍ଡା ବହୁତ ଅଧିକା ହେଲେ ମୁଣ୍ଡ ବଥା ଆରମ୍ଭ ହେଇଯାଏ। ଏଥିରେ ବହୁତ ନିଦ, ପୁରା ଖତରନାକ ନିଦ ଲାଗୁଛି। ଖରାବେଳେ ମଧ୍ୟ ଆଜି ଶୋଇନି, କାମ ତ ଲାଗିଛି। ପୁଣି ଏବେ ଏୟାରପୋର୍ଟର, ବାଙ୍ଗାଲୋରର ଗାଡ଼ି ଟ୍ରାଫିକକୁ ତ କିଛି ଗ୍ୟାରେଣ୍ଟି ନାହିଁ, ତେଣୁକରି ଜଲ୍ଦି ବାହାରି ପଡ଼ିଲି, କାହିଁକିନା ଏୟାରପୋର୍ଟ ଗଲେ ଟିକେ ସେଠି ଶୋଇଯିବି ସିନା, ଯଦି ମିସ୍ ହେଲା, ବସ୍ ପାଇଲିନି, ପୁଣି ହଇରାଣ ହେଇଯିବି। ତେଣୁ ଜଲ୍ଦି ବି ବାହାରି ପଡ଼ିଲି। ବେସିକାଲି ମୁଁ ହୋଟେଲ ଗ୍ରୀନ୍ ପାର୍କ ପାଖରେ ରୁହେ, ଯେଉଁଟାକି ଏଠି ଗ୍ରୀନ୍ ପାର୍କ ବାଙ୍ଗାଲୋର ଭେଗା ସିଟି। ଏପଟେ ଆମର ଏଇଟା ହେଉଛି ପୁରା ବେନରଘାଟା ରୋଡ଼। ସେପଟେ ଆଗକୁ ଗଲେ ଆମ IIM Bangalore and ଆମ ଆପୋଲୋ ହସ୍ପିଟାଲ ବି ସେପଟେ। ତ ଏପଟେ ସିଧା ଯାଇକି ଏପଟେ ମେନ୍ ରାଇଟ୍କୁ ଗଲେ ଆମେ ମହୀଶୂର ଏକ୍ସପ୍ରେସ୍ ୱେକୁ ମଧ୍ୟ ଡାଇରେକ୍ଟ ଲିଙ୍କ୍ ଅଛି ରୋଡ଼। ଆଉ ବସ୍ ଏପଟେ ଯାଉଛି। ଏଇ ରାସ୍ତାଟା ଯାଇକି ଲିଙ୍କ ହେଇଛି ଆମର ଡେରି ସର୍କଲ୍, ଦେନ୍ ୱିଲସନ୍ ଗାର୍ଡ଼େନ୍, ୱିଲସନ୍ ଗାର୍ଡ଼େନ୍ ପରେ ହୋସୁର ହେଇକି ଡାଇରେକ୍ଟ ଆମେ ଏପଟୁ ଏୟାରପୋର୍ଟ ବି କଟିପାରିବା ଆଉ ମାଜେଷ୍ଟିକ୍ ଷ୍ଟେସନ୍ ବି ଯାଇପାରିବା। ତ ସେମିତି କିଛି। ତ ମେନ୍ ଜିନିଷ ହେଲା ହୋଟେଲ ଗ୍ରୀନ୍ ପାର୍କ। ବାହାରି ପଡ଼ିଲୁ, ଆସିଲା 5-6 ମିନିଟ୍ ଲେଟ୍, କିଛି କଥା ନାହିଁ। ଫାଇନାଲି ଟର୍ମିନାଲ୍ 1ରେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲି ତ ସମୟ ଆସିକିରି 1। ଆଉ ମୋର ଫ୍ଲାଇଟ୍ ଅଛି 4ଟାରେ। କିଛି ନାହିଁ, ଭୋକ ହେଲାଣି, ଚେକ୍ ଇନ୍ କରିନେବି। ମ୍ୟାଗି ବନେଇକି ନେଇ ଆସିଛି, ଖାଇବି, ଟିକେ ରେଷ୍ଟ ନେବି, ନିଦ ପ୍ରବଳ। ଏମିତି କିଛି। ଏଇଟା ସବୁ ସଟଲ୍ ବସ୍, ନୂଆ ଟର୍ମିନାଲ୍ ଖୋଲିଲାଠୁ ସଟଲ୍ ବସ୍ ପଡ଼ିଛି। ତ ସଟଲ୍ ବସ୍ରେ ଟର୍ମିନାଲ୍ 2 ପାଇଁ ଏଠୁ ଆପଣ ଇଜିଲି ଫ୍ରି ବସ୍ରେ ଯାଇପାରିବେ ସଟଲ୍ରେ, ଯାହାକୁ ଟର୍ମିନାଲ୍ 2ରେ ଯାହାର ଫ୍ଲାଇଟ୍ ଅଛି। ତ ବେସିକାଲି ଟର୍ମିନାଲ୍ 2 ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ କରାହେଇଛି, ଯେଉଁଟାକି ବାମ୍ବୋ ଥିମ୍ ବାଲା। ତ this is the view, entire airport. ତ this Bangalore. ଯିବା, ଖାଇବା, ଭୋକ ହେଲାଣି। ମାମା ମମି ଫୋନ୍ କରିଥିଲା, କଥା ହେଲି, ପହଞ୍ଚିଲା ନାହିଁ ପଚାରୁଥିଲା, ମାନେ ସେ ବି ଶୋଇବ। ଅଲରେଡ଼ି ଦେଖାଉଛି କେତିକି ଭିଡ଼ ଅଛି, ଦେଖନ୍ତୁ କେତିକି ଭିଡ଼ ଅଛି। ବଟ୍ ମୋର କିଛି ନାହିଁ, ମୋର ଡିଜି ଯାତ୍ରା ଏଣ୍ଟ୍ରି। ଅଲରେଡ଼ି ମୁଁ ଡିଜି ଯାତ୍ରା ରେଜିଷ୍ଟ୍ରେସନ୍ କରିଦେଇଛି, ଯାହାର ଡିଜି ଯାତ୍ରାଟା ବହୁତ ସୁବିଧା। ତ ମୋର ସିମଲେସ୍ ଏଣ୍ଟ୍ରି। ମୋର ଖାଲି ଗୋଟାଏ ଲଗେଜ୍ ଅଛି, ଲଗେଜଟା କେମିତି ଡ୍ରପ୍ କରିନି, ବାକି ମୋର ସରିଲା କ୍ୟୁ ବାଲା। ଫ୍ଲାଇଟ୍ କେତିକି ଟ୍ରାଞ୍ଜାକ୍ସନ୍ କରୁଛି ଦେଖ ଭାଇ, ପ୍ରତ୍ୟେକ 15 ମିନିଟ୍ 20 ମିନିଟ୍ରେ ଗୋଟାଏ ଗୋଟାଏ ଫ୍ଲାଇଟ୍। ଏବେ 8:30ରୁ ରାତି 2:30ର ଏଇଟା ଟ୍ରାଞ୍ଜାକ୍ସନ୍ ଥିଲା, 8:30ରୁ, ଯେଉଁଟାକି ଲେଟ୍ ଡିଲେ ଚାଲିଛି କେତେଟା। ଆଉ ଗୋଟେ ମୋର 4:55 IndiGo flight 0408 on time Pune 4:55।
4:10 boarding gate close. Boarding pass ମଧ୍ୟ ପ୍ରିଣ୍ଟ କରିନେଲି। ଯିବା ଖାଇଦେବା। ୱାସରୁମ୍ ଥିଲା, ୱାସରୁମ୍ ଯାଇକି ଟିକେ ପଳେଇ ଆସିଲି। ଟିକେ ଖାଇନେବି, ମ୍ୟାଗି ନେଇ ଆସି ଦେନ୍ ଗେଟ୍ ଏଣ୍ଟ୍ରି କରିବା, ଲଗେଜ୍ ଡ୍ରପ୍ କରିବା, ଯାଇକି ଟିକେ ରେଷ୍ଟ ନେବା। This is the boarding. ମୁଁ ଆସି 1:30 ପାଖାପାଖି। ବହୁତ ଜୋରରେ ଭୋକ ହେଉଥିଲା, ରୁମ୍ରୁ ବନେଇ ନେଇ ଆସିଥିଲି ମ୍ୟାଗି, ଖାଇଦେଲି ପେଟେ, ପାଣି ପିଇଦେଲି ବହୁତ, ଯାହା ପେଟ ଭରିଗଲା। ଟାଇମ୍ ବହୁତ ଅଛି, ଖାଲି ଟ୍ରାଭେଲରେ ଅସୁବିଧା ନ ହେବା ପାଇଁ ମୁଁ ଜଲ୍ଦି ପଳେଇ ଆସିଲି। ଘଣ୍ଟାଏ ବାହାରେ ବୁଲାବୁଲି କରିବା, ଦେନ୍ ଏଣ୍ଟ୍ରି କରିବା। ବୋର୍ଡ଼ିଂ ପାସ୍ ବି ପ୍ରିଣ୍ଟ ତ କରିସାରିଲିଣି। ଦେଖିବା, ସକାଳୁ ସକାଳୁ ପାଖାପାଖି 6ଟା 7ଟା ବେଳେ ପୁନେ ପହଞ୍ଚି ଯାଇଥିବି। ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିଗଲି। This is the view. Then luggage dropping, right? ସେମିତି ହିଁ କରିବା, ଲଗେଜକୁ ଛାଡ଼ିଦେବା, ଖାଲି କିଏ ଦେଖି ଦେଖି ବୁଲିବ କି। Luggage drop, security checking done. ଆସିକିରି ଏବେ ଟିକେ ବିଶ୍ରାମ, ବହୁତ ଟାଇମ୍ ଅଛି, ଶୋଇପଡ଼ିବୁ। 2ଟା ବାଜିଲା, ସମସ୍ତେ ସମସ୍ତେ ନିଦରେ, ସବୁ ପୁରା ଶୋଇଛନ୍ତି ସମସ୍ତେ, ପୁରା ପୁରା ଏୟାରପୋର୍ଟ ସୁନସାନ। ଏୟାରପୋର୍ଟର ଗୋଟେ ଜିନିଷ ଭଲ ଲାଗିଲା କି ଏମାନଙ୍କର ଗୋଟେ ଆପ୍ ଅଛି, ଠିକ୍ ଅଛି। ସେଇ ଆପ୍ରେ before time, on time, flight delay ଅଛି କି ଫ୍ଲାଇଟ୍ ମାନେ ଲଗେଜ୍ ଡ୍ରପ୍ ସରିଲାଣି, ଚେକ୍ ଇନ୍ ଆରମ୍ଭ ହେଲାଣି ବା XYZ, real time update. ଖାଲି ସବୁ ଫ୍ଲାଇଟ୍, ଇଣ୍ଡିଗୋ, ଏମିରେଟ୍ ଧରିକି ଏୟାର ଇଣ୍ଡିଆ, ଆକାଶ, ସବୁ ସବୁ ଅଲ୍ ଅପଡ଼େଟ୍ ସେଇ ଆପ୍ରେ ମିଳିଯାଏ। କେଉଁ ଗେଟ୍ କେତେ ନମ୍ବର, ଯଦି ସାଙ୍ଗେ ସାଙ୍ଗେ କୌଣସି ଗେଟ୍ ଚେଞ୍ଜ ହେଉଛି, ସାଙ୍ଗେ ସାଙ୍ଗେ update with mail and message. ଏ ଜିନିଷଟା ବହୁତ ବଢ଼ିଆ ଲାଗିଲା। ତ ପ୍ରଥମ କଥା ତ ଡିଜି ଯାତ୍ରା ପାଇଁ ସିମଲେସ୍ ଏଣ୍ଟ୍ରି ଆଣ୍ଡ ଡିଜି ଯାତ୍ରା ପାଇଁ seamless security check and app ଦ୍ୱାରା ଆହୁରି ବେନିଫିଟ୍ ହେଲା କି ରିଅଲ୍ ଟାଇମ୍ ଅପଡ଼େଟ୍, ଯେଉଁଥିପାଇଁ ତୁମେ ବୋର୍ଡ଼ ଆସିକି ବୋର୍ଡ଼କୁ ଦେଖିବା କିଛି ଦରକାର ନାହିଁ, ଅଟୋମେଟିକ୍ ତୁମ ଅପଡ଼େଟ୍ ହେଇଯିବ। ଆଉ ରହିଲା ୱେବ୍ ଚେକ୍ ଇନ୍, ଆପଣ ୱେବ୍ ଚେକ୍ ଇନ୍ ତ ହେଇ ଆଗୁଆ କରିଦେଇଥାଉଛୁ, ତାପରେ ବି ସବୁ ଅଟୋମେଟିକ୍ ମେସିନ୍ ଅଛି, ତୁମେ ସେଲ୍ଫ ଚେକ୍ ଇନ୍ କରି ପ୍ରିଣ୍ଟ ଆଉଟ୍ କରିପାରିବ। ନିଡ଼େଡ଼ ନାହିଁ, ସେଲ୍ଫ ସାଟିସ୍ଫାକ୍ସନ୍, ବାହାର କଲେ ହେଲା, ନ ବାହାର କଲେ ବି ହେଲା। ବଢ଼ିଆ ଜିନିଷ। କିନ୍ତୁ ସବୁଠୁ ଗୋଟେ ଜିନିଷ ବାଙ୍ଗାଲୋରରେ ଭାଇ, ଷ୍ଟାରବକ୍ସ କଥା ମାନେ ବାହାରେ ମୁଁ ଦେଖିଲି 2ଟା ଖଣ୍ଡେ ଅଛି, ଯେମିତି ସିକ୍ୟୁରିଟି ଚେକ୍ କ୍ରସ୍ କଲେ ପୁଣି ଗୋଟେ ଷ୍ଟାରବକ୍ସ। ସମୟ ଆସେ 2ଟା ସବୁ ଶୋଇଛନ୍ତି ସବୁ। ଲାଷ୍ଟ ଭିଡ଼ିଓ ମହୀଶୂର ଟ୍ରିପ୍ ପଡ଼ିଥିଲା, ତ ମହୀଶୂର ଟ୍ରିପ୍ ପରେ ଆଉ ଭିଡ଼ିଓ ମୁଁ ପକେଇ ନାହିଁ। ତ ଯେଉଁମାନେ ନୂଆ ଅଛନ୍ତି, ତ ମୁଁ ଚେଷ୍ଟା କରେ ଏମିତି ଅଳ୍ପ ସମୟ ଭିତରେ ବହୁତ ଭିଡ଼ିଓ ଆଣିବା ପାଇଁ, ବଟ୍ ସମୟ ଅଭାବ, ଫିର୍ ବି ମୁଁ ଟ୍ରାଏ କରୁଛି ମଝିରେ ମଝିରେ। ଆଉ ଯେଉଁମାନେ ମହୀଶୂରର ଭିଡ଼ିଓଟା ଦେଖିନାହାନ୍ତି, ସେଇଟା ମୁଁ ଟ୍ରିପ୍ ବାଲା ଭିଡ଼ିଓଟା ଯାଇ ଦେଖନ୍ତୁ, ସେଇଟା ଓଡ଼ିଆରେ ହିଁ ବନାଇଛି। ଆଉ ଗୋଟେ କଥା, ସେତେବେଳେ ମୁଁ ଭାବି ମାନେ ଚ୍ୟାନେଲ୍ ନାଁ ଏତେ ଡିସାଇଡ଼୍ କରିନଥିଲି, ସେଇଟା ସେତେବେଳେ ଦେଇଥିଲି ପ୍ରସାଦ ଫ୍ରମ୍ ଓଡ଼ିଶା। ସୋ ମୁଁ ରିସେଣ୍ଟଲି ଚ୍ୟାନେଲ୍ ନାଁ ଚେଞ୍ଜ କରିଛି, ତ ନାଁ ହେଉଛି ପ୍ରସାଦ ଲାଇଫଷ୍ଟାଇଲ୍। ସୋ ଆଜି ସମସ୍ତଙ୍କୁ ଭିଡ଼ିଓ ବ୍ଲଗ୍ ଆରମ୍ଭ କରିଲି, କିନ୍ତୁ ସମସ୍ତଙ୍କୁ welcome କରିନି। ସୋ ଏବେ welcome କରିନେବା। ଜୟ ଜଗନ୍ନାଥ, welcome to Prasad lifestyle. So ଇଏ ହେଉଛି ବ୍ଲଗ୍ 3, ଆଉ ଆଜି ହେଉଛି 8 ଅକ୍ଟୋବର, ମଙ୍ଗଳବାର। ତ ଏମିତି କିଛି ଆଉ ଯାଇକି ମହୀଶୂର ଭିଡ଼ିଓଟା ଦେଖନ୍ତୁ। ଗୋଟେ ଛୋଟିଆ ପ୍ରୟାସ ଆପଣଙ୍କ ସାନ ଭାଇଟେ ଟାଇମ୍ରେ ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। ଲାଷ୍ଟ ଟାଇମ୍ ସମହାଉ ଏୟାର ଇଣ୍ଡିଆରେ ଟିକେଟ୍ ହେଇଥିଲା ବାଙ୍ଗାଲୋର ଟୁ ଭୁବନେଶ୍ୱର। ତ ହେଲା କ'ଣ ନା, ମୋ ଫ୍ଲାଇଟ୍ ଥିଲା 4:30, ଓକେ, ନାଇଁ ସରି, 4:15। କିନ୍ତୁ ମୁଁ ଆସି ଏୟାରପୋର୍ଟରେ ପହଞ୍ଚିଲି 4:15ରେ। ମୁଁ ଭାବିଥିଲି କି ଫ୍ଲାଇଟ୍ ଛାଡ଼ିଗଲା। ତ ପୁଣି 4:15 ଥିଲା, ସାଙ୍ଗେ ସାଙ୍ଗେ ୱେବ୍ ଚେକ୍ ଇନ୍ ତ ଅଲରେଡ଼ି କରିସାରିଥିଲି। ସେ ଡାଇରେକ୍ଟ ସିକ୍ୟୁରିଟି ଚେକ୍ରେ ବହୁତ କ୍ୟୁ ଥିଲା। ଯେତେବେଳେ ଡିଜି ଯାତ୍ରା ଜଷ୍ଟ ମାନେ ଆରମ୍ଭ ହେଇଥିଲା। ମାନେ ମୁଁ ଭାବିନଥିଲି କି, ମୁଁ 100% ସିଓର ଭାବିଥିଲି କି ଫ୍ଲାଇଟ୍ ପଳେଇଗଲା ବୋଲି। ହଉ, ଦେଖାଯାଉ। ତାପରେ ସେଇଟା ସବୁଠୁ ମୋର କଷ୍ଟଲି ଫ୍ଲାଇଟ୍ ଟିକେଟ୍ ଥିଲା। ଓକେ, ତ ସମଥିଙ୍ଗ ଆରାଉଣ୍ଡ, କାହିଁକିନା ମୁଁ ଇନଷ୍ଟାଣ୍ଟ କରିଥିଲି, ତ 13,000 କେତେ ପଡ଼ିଥିଲା ଭୁବନେଶ୍ୱର ପାଇଁ ବାଙ୍ଗାଲୋର। ଓକେ, ତ ଦେଖାଯାଉ, ଯାହା ହେବ ହେବ। ତ ମୁଁ ୱେବ୍ ଚେକ୍ ଇନ୍ ତ ସରିଯାଇଥିଲା, ସିକ୍ୟୁରିଟି ଚେକ୍ ବହୁତ କ୍ୟୁ ଥିଲା। ସିକ୍ୟୁରିଟି ଚେକ୍ କରୁ କରୁ ମଧ୍ୟ ଆହୁରି ଲେଟ୍ ହେଇଗଲା, ମାନେ 4:30 ହେଇଗଲା, ମାନେ ଯେଉଁ ସମୟରେ କି ଗେଟ୍ କ୍ଲୋଜ୍ ହେବା ଟାଇମ୍। ତ ସମହାଉ ମୁଁ କେମିତି କ'ଣ ଦୌଡ଼ି ଦୌଡ଼ି ଦୌଡ଼ି, 1 ନମ୍ବର ଗେଟ୍ ପାଖରେ ସିକ୍ୟୁରିଟି ଚେକ୍ ଅଛି, ମୁଁ ଦୌଡ଼ି ଦୌଡ଼ି, ମୋର ଲାଗିଥିଲା 36 ଗେଟ୍ରେ ଲାଗିଥିଲା ଫ୍ଲାଇଟ୍। ତ ଦୌଡ଼ି ଦୌଡ଼ି ଗଲି। ସେଠି ଗଲାବେଳେ ଲେଖା ହେଇଛି ନା ଫ୍ଲାଇଟ୍ ଡିଲେ ଅଛି 1 ଆୱାର। ଭାଇ, ଯୋ ଥକା! ତାପରେ ବି ମୁଁ ବି ଶାନ୍ତି, ଯାହା ହଉ ଫାଇନାଲି ଘଣ୍ଟାଏ ପଛେ ଲେଟ୍ ଅଛି, ଫ୍ଲାଇଟ୍ ଟାଇମ୍ରେ ପାଇଗଲି। ଆଉ ଅବଭିୟସଲି ଏପଟୁ ଯଦି ଲେଟ୍ ଅଛି, ଆରାଇଭ୍ ଟାଇମ୍ ବି ଲେଟ୍ ହେବ। ସମଥିଙ୍ଗ ସରସ୍ୱତୀ ପୂଜା ଟାଇମ୍ର ଟ୍ରାଭେଲ୍ କଥା। ଏ ସରସ୍ୱତୀ ପୂଜା ନୁହଁ, ଗଲା ବର୍ଷ ସରସ୍ୱତୀ ପୂଜା କଥା ଟାଇମ୍ରେ, ସେ ଦିନ ହିଁ ମୁଁ ଟ୍ରାଭେଲ୍ କରୁଥିଲି। ତ ଏମିତି କିଛି ଏକ୍ସପିରିଏନ୍ସ। ସେଇଟା ମୋର ଅନ୍ ମାନେ କଟ୍ ଟୁ କଟ୍ଟା, କଟ୍ ଟୁ କଟ୍ ବି କହିହେବନି, ଫ୍ଲାଇଟ୍ ପଳେଇଗଲା ବୋଲି ଭାବି ଦେଇଥିଲି ପୁରା। ତ ଏମିତି କିଛି ଟାଇମ୍ ବହୁତ ସ୍ଲୋ ଯାଉଛି, ଅଲରେଡ଼ି 2ଟା 5। ଦେଖାଯାଉ। ପୁରା ନିଦ। ଭାଇ, ଏଠି ଗୋଟେ ଜିନିଷ, ଦୁଇ ତିନିଟା ଇଡ଼ଲି 400 ଟଙ୍କା, ଦୁଇଟା ସମୋସା 400 ଟଙ୍କା। କ'ଣ ଅଛି ଭାଇ?
गो एयर तो आता नहीं, गो एयर भी बंद होगी ना। पहले वो थी गो एयर की, पहले तो गो फर्स्ट हो गई थी ये, गो एयर की जगह गो फर्स्ट हो गई थी, पहले वो भी बंद हो गई। एक भी फ्लाइट ढंग से नहीं चल पाती।
Finally boarding. Finally boarding.
आप अपने बड़े बैग्स को ऊपर वाले ओवरहेड बिन में और छोटे बैग्स को सामने वाली सीट के नीचे रखें।
16।
कृपया अपनी सीट पर बैठ जाएं और प्रस्थान के लिए आइल को खाली।
ଭାଇ, ଭଲ ହେଲା ୱିଣ୍ଡୋ ସିଟ୍ ମିଳିଛି ମୁଁ।
Welcome to IndiGo. We would love to take off with you at the
ଭଲ ହେଲା।
ଭାଇ, ଖାଲି ଷ୍ଟେସନ ଆଗା 100 ପରେ ଅଛି, ଏମିତି 84, 86 ୟେଲୋ ଲାଇଟ୍ ଗୁଡ଼ାକ ଦେଖାଯାଉଛି। ବହୁତ ଏୟାରକ୍ରାଫ୍ଟ ଅଛି, ବହୁତ। ଲେଗ୍ ସ୍ପେସ୍ ଠିକ୍ ଠାକ୍ ଅଛି, କିନ୍ତୁ ସିଟ୍ ଗୁଡ଼ାକ ପୁରା ଷ୍ଟ୍ରେଟ୍, ପୁରା ପର ପାଖରେ ଦେଖନ୍ତୁ, ପର ଇଞ୍ଜିନ୍ ସିଧା। ଫାଇନାଲି ଟେକ୍ 30-40 ମିନିଟ୍ ଗଡ଼ିଲା। Bye bye Bangalore.
ଏବେ ଲଗେଜ୍ ନେଇକି ସିଧା ଘରକୁ। ଏକ୍ଜାକ୍ଟ 1 ଆୱାର ଲାଗିଲା ପହଞ୍ଚିବା ପାଇଁ। ଫାଇନାଲି ଆସି ପୁନେରେ ପହଞ୍ଚିଗଲି। ପୁନେ ଏୟାରପୋର୍ଟ ମୋର ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ। ଛତ୍ରପତି ଶିବାଜୀ ମହାରାଜାଙ୍କ statue. This is the airport. ତ ଫାଇନାଲି ମୁଁ ପହଞ୍ଚିଗଲି ପୁନେରେ, ଏବେ ଘରକୁ। ଘରେ ପହଞ୍ଚିଗଲି। ଭିଡ଼ିଓଟି ଏତିକି ହିଁ ରଖିବା, ବହୁତ ଲମ୍ବା ହେଇଯିବ। ସୋ ପୁଣି ଆଉ ଗୋଟେ ବ୍ଲଗ୍ରେ ପୁଣି ମିଶାଇବି ସମସ୍ତଙ୍କୁ। ତ ଅଲରେଡ଼ି ଭିଡ଼ିଓଟା ପାଖାପାଖି ବହୁତ ଲମ୍ବା ହେଇଯିବ, ତେଣୁକରି ଏହି ଭିଡ଼ିଓଟାକୁ ଏଇଠି ହିଁ ରଖୁଛି। ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି ଆଣ୍ଡ ଯାଇକି ଟିକେ ଫ୍ରେଶ୍ ହେଇଯିବା। ସୋ ଭିଡ଼ିଓ ଯଦି ଏମିତି ଭଲ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଜୟ ଜଗନ୍ନାଥ, ଟାଟା, ବାଏ, ପୁଣି ମିଶିବା। Love you.